ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଭାରତରେ ହେବ ମାନବ ପରୀକ୍ଷଣ। ଭାରତରେ ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। ଯାହାକି ଟିକା ପ୍ରସ୍ତୁତ କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ମାନବ ପରୀକ୍ଷଣ କରିବ। ଯାହାକି ଅକ୍ସଫୋର୍ଡ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା, ସେଥିରେ ଉତ୍ସାହପ୍ରଦ ଫଳାଫଳ ମିଳିଥିବା ସୂଚନା ରହିଛି। ତ ଯାହାକି ଟୀକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ସେଲ୍ ନିର୍ମାଣ ହେଉଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ତ ବର୍ତ୍ତମାନ ଭାରତରେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ଟୀକା ପରୀକ୍ଷଣ ହେବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ଗୋଟିଏ ଦିନରେ 10 ଜଣଙ୍କର ମୁଣ୍ଡ ନେଲା କରୋନା। ଯାହାକି ଗଞ୍ଜାମରୁ 3 ଜଣ, ରାୟଗଡ଼ାରୁ 3 ଜଣ ଆଉ ଗଜପତିରୁ 2 ଜଣ, ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁଙ୍କ ସଂଖ୍ୟା 207କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 26ଟି ଜିଲ୍ଲାରୁ 1384 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 873 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 511 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 211 ଜଣ, କୋରାପୁଟ ଜିଲ୍ଲାରୁ 97 ଜଣ, ସମ୍ବଲପୁର ଜିଲ୍ଲାରୁ 93 ଜଣ, କଟକ ଜିଲ୍ଲାରୁ 89 ଆଉ ବାଲେଶ୍ୱର ଜିଲ୍ଲାରୁ 79, ଗଜପତି ଜିଲ୍ଲାରୁ 61, ବଲାଙ୍ଗୀର ଜିଲ୍ଲାରୁ 51 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 46 ଜଣ, ମାଲକାନଗିରି ଜିଲ୍ଲାରୁ 39 ଜଣ, ରାୟଗଡ଼ା ଜିଲ୍ଲାରୁ 38 ଜଣ, ବରଗଡ଼ ଜିଲ୍ଲାରୁ 33 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 29 ଜଣ, ନବରଙ୍ଗପୁର ଜିଲ୍ଲାରୁ 26 ଜଣ, ଭଦ୍ରକ ଜିଲ୍ଲାରୁ 25 ଜଣ, ଜଗତସିଂହପୁର ଆଉ ନୟାଗଡ଼ ଜିଲ୍ଲାରୁ 22 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 18 ଜଣ, ପୁରୀ ଜିଲ୍ଲାରୁ 17 ଜଣ, ଅନୁଗୋଳ ଜିଲ୍ଲାରୁ 13 ଜଣ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାରୁ 11 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ 7 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 6 ଜଣ, ନୂଆପଡ଼ା ଜିଲ୍ଲାରୁ 5 ଜଣ, କଳାହାଣ୍ଡି ଜିଲ୍ଲାରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଅନଲକ୍ 3 ପର୍ଯ୍ୟାୟରେ କଟକର ସମସ୍ତ ଦୋକାନ ରାତି 8ଟା ସୁଦ୍ଧା ବନ୍ଦ ହେବ। ସବୁ ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲେଖାଥିବା ଏକ ବୋର୍ଡ଼ ଟାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଦୋକାନୀ ସାମଗ୍ରୀ ବିକ୍ରି କରିବେ ନାହିଁ। କୌଣସି ଦୋକାନରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତ ଏଣିକି ବିମାନ ଯାତ୍ରୀ ସରକାରୀ ସଙ୍ଗରୋଧରେ ରହିବା ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତ ସେମାନେ ଚାହିଁଲେ ଘରକୁ ଯାଇପାରିବେ। ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ପଡ଼ିବ ଏବଂ ଯାତ୍ରୀକୁ ଏହି ପରୀକ୍ଷା ଯାତ୍ରାର 96 ଘଣ୍ଟା ପୂର୍ବରୁ କରିବାକୁ ପଡ଼ିବ। ତେବେ ଯାଇ ତାଙ୍କୁ ଆଉ ସରକାରୀ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ପଡ଼ିବ ନାହିଁ। ଅଗଷ୍ଟ ମାସ 8 ତାରିଖରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହେବ। ଗର୍ଭବତୀ, ଗୁରୁତର ଆହତ ରୋଗୀ ଏବଂ ସମ୍ପର୍କୀୟ ମୃତ୍ୟୁ ପାଇଁ ଭାରତ ଫେରୁଥିବା ଯାତ୍ରୀ କରୋନା ରିପୋର୍ଟ ନେଗେଟିଭ୍ ଥିଲେ 14 ଦିନ ସଙ୍ଗରୋଧରେ, ମାନେ ଘରୋଇ ସଙ୍ଗରୋଧରେ ରହିପାରିବେ। ମାନେ ଆଉ ସରକାରୀ ସଙ୍ଗରୋଧରେ ରହିବା ଦରକାର ନାହିଁ। ବିଦେଶରୁ ଭାରତ ଫେରୁଥିବା ଯାତ୍ରୀ ପୂର୍ବରୁ 7 ଦିନ ସଙ୍ଗରୋଧରେ ଓ ଅନ୍ୟ 7 ଦିନ ଘରୋଇ ରହୁଥିଲେ, କିନ୍ତୁ ଏବେ ଚାହିଁଲେ ସେ 14 ଦିନ ଟୋଟାଲ ଘରୋଇ ସଙ୍ଗରୋଧରେ ରହିପାରିବେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 18,03,696ରେ ପହଞ୍ଚିଲା। ତ ସେହିପରି 11,86,203 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 38,135 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆସନ୍ତା 7 ତାରିଖରୁ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। ସେମାନେ ସ୍ଥାୟୀ ନିଯୁକ୍ତି ପାଇଁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ପଦକ୍ଷେପ ଗ୍ରହଣ କରିନଥିବାରୁ ପ୍ରତିବାଦ ସ୍ୱରୂପ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆତ୍ମହତ୍ୟା ପୂର୍ବରୁ ଗୁଗଲରେ ଏହି ତିନୋଟି ଜିନିଷ ସର୍ଚ୍ଚ କରୁଥିଲେ ସୁଶାନ୍ତ ସିଂ। ଯାହାକି ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବାର ଦେଢ଼ ମାସ ପୁରିଲାଣି, କିନ୍ତୁ ଏବେ ବି ତାଙ୍କୁ ଭୁଲି ପାରିନାହାନ୍ତି ତାଙ୍କ ପ୍ରଶଂସକ ଆଉ ଘରୋଇ ବା ତାଙ୍କ ପରିବାର ଲୋକମାନେ। ପ୍ରତିଦିନ ତାକୁ ନେଇ ଚର୍ଚ୍ଚା ହେଉଛି। ତ ଏବେ ତାଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଚାଲିଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ମୃତ୍ୟୁ ପୂର୍ବରୁ ଗୁଗଲର ଅନେକ କଥା ସର୍ଚ୍ଚ କରୁଥିଲେ ସୁଶାନ୍ତ ସିଂ। ତ ସେଗୁଡ଼ିକ ମଧ୍ୟରୁ ତିନୋଟି ଜିନିଷ ଅଧିକ ଥର ସର୍ଚ୍ଚ କରିଥିବା ଦେଖାଯାଇଛି। ସେଗୁଡ଼ିକ ହେଉଛି ବାଇପୋଲାର ଡିସଅର୍ଡ଼ର ଆଉ ସ୍କିଜୋଫ୍ରେନିଆ ଏବଂ ପେନଲେସ୍ ଡେଥ୍, ମାନେ ଯନ୍ତ୍ରଣା ବିହୀନ ମୃତ୍ୟୁ ଆଉ ନିଜ ନାମ, ଏତିକି ସେ ଅଧିକା ଥର ଗୁଗଲରେ ସର୍ଚ୍ଚ କରିଥାନ୍ତି ମୃତ୍ୟୁ ପୂର୍ବରୁ ବୋଲି ତଥ୍ୟ ରହିଛି। କୁହାଯାଉଛି ଯେ ସେ ମାନସିକ ଚାପରେ ଥିଲେ, ଏଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ। ଏବେ ଘଟଣାର ପୋଲିସ ତଦନ୍ତ ଚାଲିଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ଆଣିଛି। ଏବେ ଘଟଣାକୁ ନେଇ ବିହାର ପୋଲିସ ଆଉ ମୁମ୍ବାଇ ପୋଲିସ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଘଟଣାରେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ତ ଏବେ ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହୋଇଥିବା ପାଟଣା ଏସ୍ପି ବିନୟ ତିୱାରୀଙ୍କୁ ବିଏମ୍ସି କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଯାହାକି ବିନୟ ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରାଯାଇଛି ବୋଲି ତଥ୍ୟ ରହୁଛି। ତ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। କଂଗ୍ରେସ ନେତା ଯାହାକି ସଞ୍ଜୟ ନିରୁପମ କହିଛନ୍ତି, ମୁମ୍ବାଇ ପୋଲିସ ଏବଂ ବିଏମ୍ସି ପାଗଳ ହୋଇଯାଇଛି। ଯଦି ଜଣେ ଅଫିସରକୁ କ୍ୱାରେଣ୍ଟାଇନରେ ରଖାଯିବ, ତେବେ ସେ ଯାଞ୍ଚ କିପରି କରିବେ, ସେ ନେଇ ସେ ପ୍ରଶ୍ନ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସରକାରୀ ସ୍କୁଲର ଛୋଟ ପିଲାଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନୂଆ ଶିକ୍ଷାନୀତିରେ ସ୍କୁଲ ପିଲାଙ୍କ ପାଇଁ ବ୍ରେକଫାଷ୍ଟର ସୁବିଧା ରହିଛି। ସରକାରୀ ସ୍କୁଲରେ ଛୋଟ ପିଲାଙ୍କୁ ଏବେ ମଧ୍ୟାହ୍ନ ଭୋଜନ ସହିତ ସକାଳର ବ୍ରେକଫାଷ୍ଟ ମଧ୍ୟ ଯୋଗାଇ ଦିଆଯିବ, ଯାହାକି ସ୍ୱାସ୍ଥ୍ୟବର୍ଦ୍ଧକ ଓ ମାନସିକ ବିକାଶ କରୁଥିବା ଖାଦ୍ୟକୁ ଏଥିରେ ସାମିଲ କରାଯିବ ବୋଲି କୁହାଯାଇଛି। ଆଉ ସମସ୍ତଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି ତଥ୍ୟ ରହିଛି। ତ ଯେବେ ବି ସ୍କୁଲ ଖୋଲିବ, ସେବେ ଆପଣଙ୍କ ପିଲାମାନଙ୍କୁ ବ୍ରେକଫାଷ୍ଟ ବି ମିଳିବ ଆଉ ମଧ୍ୟାହ୍ନ ଭୋଜନ ବି ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 11 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଆତ୍ମହତ୍ୟା କରିବେ ସୁଶାନ୍ତ ସିଂ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଧୀରେ ଧୀରେ ଅଧିକ ରହସ୍ୟମୟ ହେବାରେ ଲାଗିଛି। ଏବେ ବିହାର ପୋଲିସ ପକ୍ଷରୁ ସୁଶାନ୍ତଙ୍କର ଆତ୍ମହତ୍ୟା ସିନ୍ର ରିକ୍ରିଏଟ୍ କରାଯିବ। ଏଥିରେ ସୁଶାନ୍ତଙ୍କୁ ପୁଣି ଥରେ ଆତ୍ମହତ୍ୟା କରିବାକୁ ପଡ଼ିବ। ସୁଶାନ୍ତଙ୍କ ଭୂମିକାରେ ଅଭିନୟ କରି ଜଣେ ପୁଲିସ ଏଭଳି କରିବେ ବୋଲି ତଥ୍ୟ ରହୁଛି। ତ ଯାହାଦ୍ୱାରା ତଦନ୍ତ ପ୍ରଭାବଶାଳୀ ହେବା ସହିତ ଦୋଷୀକୁ ଧରିବା ସହଜ ହେବ ବୋଲି ବିହାର ପୋଲିସ ପକ୍ଷରୁ କୁହାଯାଇଛି। ତ ମୁମ୍ବାଇ ପୋଲିସ ଯେଉଁ ଫରେନ୍ସିକ୍ ଯେଉଁ ଏଭିଡେନ୍ସ ନେଇଯାଇଥିବାରୁ ବିହାର ପୋଲିସ ପକ୍ଷରୁ ଆତ୍ମହତ୍ୟା ସିନ୍ ରିକ୍ରିଏଟ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କ ଘରେ ଏହା କରାଯିବ। ଜୁନ୍ ମାସ 14ର ସ୍ଥିତି ଘରେ ସୃଷ୍ଟି କରାଯାଇଥିବା ଆତ୍ମହତ୍ୟା ସିନ୍କୁ ରିକ୍ରିଏଟ୍ କରାଯିବ ବୋଲି ବିହାର ପୋଲିସ କହିଛି। 12 ନମ୍ବର ଅପଡେଟ୍ ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ଯାହାଙ୍କର 77 ବର୍ଷ, କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ମଣିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ଅନୁରୋଧ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଗୋଟିଏ ଅଗଷ୍ଟ ମାସ 4 ତାରିଖରେ ସୃଷ୍ଟି ହେବ, ଅନ୍ୟ ଲଘୁଚାପ 8 ତାରିଖ ଦିନ ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ପ୍ରଥମ ଲଘୁଚାପ ପ୍ରଭାବରେ ଆଜିଠାରୁ 6 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତ ସେହିଭଳି ଦ୍ୱିତୀୟ ଲଘୁଚାପ ପ୍ରଭାବରେ 8 ତାରିଖରୁ 11 ତାରିଖରେ ଭଲ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହିଛି। ତ ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଆସିବା ପରେ ଚାଷୀ ମନରେ ପୁଣି ଆଶା ସଞ୍ଚାର ହୋଇଛି। 13 ଜିଲ୍ଲା ମଧ୍ୟରୁ ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ, ପୁରୀ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହିଛି। ତ ସେହିପରି ଯାଜପୁର, ଢେଙ୍କାନାଳ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କାରଣ ଦୁଇଟା ଲଘୁଚାପ ସୃଷ୍ଟି ହୋଇଛି। ତ ଖବର ରହିଥିଲା ପାଣିପାଗ ଖବର। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,790 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ପାଠପଢ଼ା ବେଳେ ଅଶ୍ଳୀଳ ଫଟୋ ପୋଷ୍ଟ କରିଥିବା ନେଇ ସ୍ୱୀକାର କଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ। ଅଜାଣତରେ ଭୁଲ ହୋଇଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷକ। ତ ସବୁ ପ୍ରକାର ତଦନ୍ତ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଅନଲାଇନ୍ କ୍ଲାସ୍ ବେଳେ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରି ଘଟଣାରେ ଯାହାକି ଥାନାରେ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। IT ଆଉ ସାଇବର କ୍ରାଇମ୍ ଆକ୍ଟ ଅନୁଯାୟୀ ରୁଜୁ ହୋଇଥିଲା ମାମଲା। ତ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି ଥାନା ପୋଲିସ ବୋଲି ତଥ୍ୟ ରହିଛି। ସେ ବରଂ ପ୍ରଧାନ ଶିକ୍ଷକ ମାନିଛନ୍ତି ଯେ ଭୁଲରେ ମୁଁ ପୋଷ୍ଟ କରିଥିଲି ବୋଲି।
16 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ କାଳିଆ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ସହାୟତା ପାଇଥିବା ଚାଷୀମାନଙ୍କୁ ଅଯୋଗ୍ୟ ଦର୍ଶାଇ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଚିହ୍ନଟ କରି ନୋଟିସ୍ ଜାରି କରାଯାଇଛି। ଯାହାକି ଝାରସୁଗୁଡ଼ା ଜିଲ୍ଲାରେ 1161 ଜଣ ଚାଷୀଙ୍କୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଯାଇଛି ବୋଲି କୃଷି କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ତ ଏଇଭଳି ବହୁତ ସାରା ସବୁ ଜିଲ୍ଲାକୁ ପ୍ରାୟତଃ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖକୁ ନୋଟିସ୍ ଯାଇଛି। ତ ଯେଉଁମାନଙ୍କ ପାଖକୁ ନୋଟିସ୍ ଯାଇଛି ଫେରାଇବା ପାଇଁ, ସେମାନଙ୍କୁ ହୁଏତ ଆଗକୁ ପଇସା ଫେରାଇବା ପାଇଁ ପଡ଼ିପାରେ। ତ ଦେଖାଯାଉ ସରକାର ଆଗକୁ କ'ଣ ଷ୍ଟେପ୍ସ ନେଉଛନ୍ତି, କ'ଣ ହେଉଛି। ତ ଯାହା ବି ଇନଫର୍ମେସନ୍ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।